୨୦୨୩ ତୁଳନାରେ ୨୦୨୪ ବର୍ଷ ବିଶ୍ୱର ସବୁଠାରୁ ଉତ୍ତପ୍ତ ବର୍ଷ। ଏନେଇ ସୂଚନା ଦେଇଛି ବିଶ୍ବ ପାଣିପାଗ ସଂଗଠନ। ଦ୍ରୁତ ଶିଳ୍ପାୟନ, ସହରୀକରଣ ପାଇଁ ଉତ୍ତପ୍ତ ହେଉଛି ବିଶ୍ୱ ପାଣିପାଗ। ବାୟୁମଣ୍ଡଳକୁ ସବୁଜ ଗ୍ୟାସ୍ ନିର୍ଗତ ହେଉଛି, ଯାହାଫଳରେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଉଛି। ଏହାସହ ଏଲନିନୋ ପ୍ରଭାବରେ ମଧ୍ୟ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଉଛି। ଏହାଦ୍ୱାରା ବାୟୁମଣ୍ଡଳ ସନ୍ତୁଳନ ହରାଇବା ସହ ସ୍ୱାସ୍ଥ୍ୟ ବିଗିଡ଼ିବା, ପ୍ରାକୃତିକ ଜଳବାୟୁ ଓ ଖାଦ୍ୟ ଶସ୍ୟ ଉପରେ ପ୍ରଭାବ ପଡୁଛି ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ।
ସବୁଜ ଗ୍ୟାସ୍ ନିର୍ଗତ ହେବା ଫଳରେ ବାୟୁମଣ୍ଡଳ ତାପମାନ ବଢ଼ିଲା। ଆଉ ଯେଉଁ ଏଲିନୋ ପ୍ରଭାବ ରହିଲେ ସାଧାରଣତଃ କମ୍ପାରେଟିଭ୍ ଟେମ୍ପରେଚର ଟିକେ ଅଧିକା ରହେ, କାରଣ ଏଲିନୋର ଯେଉଁ ସବସିକ୍ୱେଣ୍ଟ ଇୟରରେ ଆପଣଙ୍କର ହିଟ୍ ୱେଭ୍ ଦେଖାଯିବ। ଯେମିତି ଆମର ୨୦୧୫ରେ ଏଲିନୋ ଥିଲା, ୨୦୧୬ରେ ବି ଏଲିନୋର ପ୍ରଭାବ ଅଧିକ ଥିଲା। ଏପ୍ରିଲ ମାସରେ ଟେମ୍ପରେଚର ମୋର୍ ଦାନ୍ 45 ଡିଗ୍ରୀ ଅଧିକାଂଶ ଷ୍ଟେସନ ରିପୋର୍ଟ କରିଥିଲେ ଓଡ଼ିଶାରେ। ସେମିତି ଆପଣଙ୍କର ଏବେ ରିସେଣ୍ଟଲି ଯେଉଁଟା ୨୦୨୩ରେ ହେଲା, ୨୪ ବି ଏପ୍ରିଲରେ ବି ବହୁତ ଟେମ୍ପରେଚର ବି ଥିଲା। କିନ୍ତୁ ସେମାନେ ଜାନୁଆରୀରୁ ସେପ୍ଟେମ୍ବର ଭିତରେ ଡାଟା ଗୋଟେ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ଯେଉଁଗୁଡ଼ା ବାହାର କରିଛନ୍ତି, ସେମାନେ କହୁଛନ୍ତି ଏଇଟା 1.54 degree Celsius compare to pre industrial area, ଯେଉଁଟାକି ୧୮୫୦ରୁ ୧୯୦୦ ମସିହାକୁ ସେମାନେ ପ୍ରି ଇଣ୍ଡଷ୍ଟ୍ରିଆଲ ଧରୁଛନ୍ତି। ସେତେବେଳେ ତ ଶିଳ୍ପର ବିକାଶ ନଥିଲା। ସେଇ ତୁଳନାରେ ବର୍ତ୍ତମାନ ଟେମ୍ପରେଚର 1.54 ଡିଗ୍ରୀ ବଢ଼ିଛି।